ବଦଳିଯିବ। ସତ୍ୟ ତ୍ରେତା ଦ୍ୱାପର କଳି ଏମିତି ସମସ୍ତେ ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ନା ମଲା ବେଳେ ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାଡ଼ ସହୁଛି। ଯତନ ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ମୋ ପିଲା ଦିଟାଙ୍କୁ ଛାଡ଼ିଦିଅ ପଣ୍ଡା। ମୁଁ କାନ୍ଧରେ ଚଢ଼ି ପକେଇବୁ, ମୁଁ ଆପଣଙ୍କ ବିଲ ଚାଷ କରିବି। ମୋ ପିଲା ଦିଟାଙ୍କୁ ଛାଡ଼ିଦିଅ ପଣ୍ଡା।
ବାପା, ନାଇଁ, ତମେ ଏଠୁ ପଳେଇ, ତମେ ପଳେଇ ଯାଅ ବାପା, ପଳେଇ ଯାଅ, ପଳେଇ ଯାଅ।
ଆରେ ଶୁଣ, ହାତ ବାଟି ବିଲ 7 ଦିନ ଭିତରେ ଚାଷ କରିବ। ଆଉ ଯଦି 7 ଦିନ ଭିତରେ ଚାଷ ନ କରିବ, ତାହେଲେ ତମ ତିନିଟାଙ୍କ ସମାଧି ଏଇଠି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସିବେ ଦିଗରେ ଗୋବିନ୍ଦ, ଶୁଣ ସୁଜ୍ଞାନୀ ପଣ୍ଡିତ ହେ ଗୋବିନ୍ଦ ହରି ବୋଲ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।